ଏଇ ପାଣି ପିଇ ମୋ ମାଆର ଜୀବନ ଚାଲିଗଲା। ଦୂଷିତ ପାଣି ପାଇଁ କିଡନୀ ରୋଗ ହୋଇଗଲା। ପାଣି ପାଇଁ କାହାକୁ କେତେ ଗୁହାରି କରିବୁ, କେହି କିଛି ଶୁଣି ନାହାନ୍ତି। ଏଭଳି କ୍ଷୋଭଭରା କଥା କହିଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନୂଆସାହି ବାସିନ୍ଦା। ଦୀର୍ଘ 20 ବର୍ଷ ଧରି ପିଇବା ପାଣି ପାଇଁ ଚୁଆ ପାଣିକୁ ଭରସା କରି ଆସୁଛନ୍ତି ଏହି ସାହିର ଲୋକେ। ପାନୀୟ ଜଳ ସଙ୍କଟ ଦୂର କରିବାକୁ ସରକାର ଗୋଟିଏ ନଳକୂପ ବସାଇଛନ୍ତି। ହେଲେ ନଳକୂପର ଅଭ୍ର ମିଶ୍ରିତ ଓ ଖାରଯୁକ୍ତ ପାଣି ପିଇବା ପାଇଁ ଉପଯୋଗୀ ହୋଇନଥିବା ଅଭିଯୋଗ ହୋଇଛି। ତେଣୁ ବିଲ ମଝିରେ ଥିବା ଦୂଷିତ ଚୁଆ ପାଣି ଲୋକଙ୍କ ଶୋଷ ମେଣ୍ଟାଉଛି। ଖରାଦିନେ ଚୁଆ ଶୁଖିଯାଉଥିବାରୁ ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ବର୍ଷାଦିନେ ଅବସ୍ଥା ନ କହିବା ଭଲ। ଶୁଣନ୍ତୁ କିଭଳି କଷ୍ଟ ବଖାଣିଲା ବେଳେ କାନ୍ଦି ପକାଉଛନ୍ତି ମହିଳାମାନେ।
ଏଇ ପାଣି ପାଇଁ ସମସ୍ୟା ହେଇଛି, ଆଉ ପାଣି ଟିକେ ଭଲ ଦେଉନାହାନ୍ତି, କିଛି ନାହିଁ। ଏଇଠି ଆସିକି ନେଉଛୁ ପାଣି। ଆଉ ମୋ ମା' ଦେଇ ସେଇଥିପାଇଁ ପଳେଇଲା ଆମକୁ ଛାଡ଼ିକି। ଏ ପାଣି ଯୋଗୁରୁ ଆମେ ବହୁତ ଜାଗାରେ କହିଲୁନି, ହେଲେ ପାଣି ଦେଉନାହାନ୍ତି, କିଛି ନାହିଁ। ଏ କିଡ଼ନୀ ଖରାପ ହେଇଯାଉଛି ପାଣି ପିଇ ପିଇ, ଆଉ ଟିକେ ଭଲ ପାଣି ବି ଦେଉନାହାନ୍ତି, କିଛି ନାହିଁ। ମୋ ମାଆକୁ ଏଇ ଯୋଗୁରୁ, ଏଇ ପାଣି ଯୋଗୁରୁ ମରିଗଲା, କିଛି ବି କରିପାରିଲୁନି। ପଇସା ପତ୍ର ବି ତ କିଛି ନାହିଁ, ଆଉ ମେଡ଼ିକାଲକୁ ବି ନେଇପାରିଲୁନି ଟିକେ। ସବୁ ତ ଏଇ କିଡ଼ନୀ ଯୋଗୁଁ ଖରାପ ହେଇଯାଉଛି, ଆଉ କରିବୁ କ'ଣ? କେହି ବି ଶୁଣୁନାହାନ୍ତି। ତାଙ୍କ କଥା ଶୁଣିଲେ ସିନା ଟିକେ। ସମସ୍ତଙ୍କୁ କହି ବୁଲୁଛୁ, ଏଇ ସରପଞ୍ଚକୁ ବି କହିନୁନି।
1 କିଲୋମିଟର ବାଟରେ ଆସିକି ପାଣି ବୋହିକି ନେଉଛି। ଆଉ ପାଣି ଅସୁବିଧା ବୋଲି ବହୁତ ହଇରାଣରେ ରହୁଛନ୍ତି। ଆମର ଗାଁରେ ଗୋଟେ ରାସ୍ତା ନାହିଁ କି ଘାଟ ନାହିଁ କି ଗୋଟେ ଗଡ଼ିଆ ନାହିଁ କି ଗୋଟେ ଭଲ ପାଣି ବି ଆସୁନାହିଁ ଆମର ଏଇଠି। ସେଥିପାଇଁ ଆମର ଏତେ ଦୁଃଖିତରେ ଅଛି, ବହୁତ ଦୁଃଖ କଷ୍ଟରେ ଆମେ ଚଳୁଛୁ। କିନ୍ତୁ ଆମ ଲାଗି ସରକାର ନାହିଁ କି କେହି ଗୋଟେ ସରପଞ୍ଚ ନାହିଁ କି ଗୋଟେ କେହି ଲୋକ ଗୋଟେ ଆମକୁ ସାହାଯ୍ୟ କରୁନାହାନ୍ତି।
କେତେ ବର୍ଷ ହେଲା ଏମିତି ଅସୁବିଧା ଭୋଗ କରୁଛନ୍ତି?
ଏଇଠି ହେଲାଣି 20-22 ବର୍ଷ ହେଲାଣି। ଆମର ଗାଁରେ କେହି ଆଗ କାଳ ଲୋକ ଯାହା କରିଥିଲେ ସେଇ ଗଡ଼ିଆ ପାଣି ଖାଇକି ଆମେ ବି ଏଇନା ମା ଶାଶୁ ଶ୍ୱଶୁର ଯେମିତି କରୁଥିଲେ, ଆମେ ବି ସେଇଭଳିଆ କରୁଛୁ। ଯେତେ ଆଗେଇଲେ ବି ଆମ କେଉଁ ସରପଞ୍ଚ ବି ଗୋଟେ ବାବଦସ୍ତ କରିକି ଦେଇଛି, ଯାହା କିଛି କରିବ କି ଏଟା ଗାଁରେ ଉନ୍ନତି ଗୋଟେ କରିବା, କିଛି କେହି ସରକାର ବି ଆମକୁ ଅନଉନାହାନ୍ତି କି ଆମେ ଯେମିତି କରିବା କଥା ଆମେ କରି ଚାଲୁଛୁ, କିନ୍ତୁ କେହି ଆମକୁ ସାହାଯ୍ୟ କରୁନାହାନ୍ତି।
କୂଅ ଅଛି, ନଳକୂପ ଅଛି, କିନ୍ତୁ ଦୂଷିତ ପାଣି ପିଇ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନୂଆସାହି ବାସିନ୍ଦା ଭଲ ଭାବେ ଜାଣିଛନ୍ତି ଚୁଆ ପାଣି ପିଇବା ଶରୀର ପକ୍ଷେ ହାନିକାରକ। ହେଲେ ସରକାରୀ ଫନ୍ଦି ଫିକର ଭିତରେ ସେମାନେ ଛନ୍ଦି ହୋଇଯାଇଛନ୍ତି। ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଯାଇ ଅନେକ ଥର ଗୁହାରି କରିଆସିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ସାହି ଲୋକେ ଅଭିଯୋଗ କରିଛନ୍ତି। ଏବେ ନିଜ ସମସ୍ୟା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି। ସାହିର ମହିଳାମାନେ ଏକ ମହିଳା ସଂଘ ଗଠନ କରି ବ୍ଲକ ଏବଂ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବାକୁ ସ୍ଥିର କରିଛନ୍ତି।
ଆମର ସମସ୍ୟା ପାଣି ସମସ୍ୟା ଅଛି। ସବୁ ଲୋକ ଖାଇକି ତାମାନେ ସେ ଲୁଣି ପାଣି ଆଉ ଚୂନ ଭାସୁଛି, ଆଉ ବହୁତ ଲୋକ କିଡ଼ନୀରେ ମରିଗଲେଣି। ଆଉ ଆମେ ବି କିଡ଼ନୀରେ ଆକ୍ରାନ୍ତ ଅଛୁ। କୂଅ ଅଛି, ନଳକୂଅ ଅଛି, ବୋରିଂ ଅଛି, ସେ ପାଣି ବି ସେଇଆ।
କୋଉଠୁ ନା କ'ଣ ପାଣି ଚଳୁଛନ୍ତି?
ସେ ବିଲ ଭିତରୁ ଗୋଟେ ଗାଡ଼ ଖୋଜିକି ଆଣୁଛନ୍ତି। ଅଭିଯୋଗ ତ ବହୁତ ଜାଗାରେ ହେଲାଣି, କେହି ଆଉ କିଛି ଶୁଣୁନାହାନ୍ତି।
ସମସ୍ୟା ଏଇ ପାଣି ସମସ୍ୟା, ଆଉ ପିଇବା ପାଣି ଆଉ ରୋଷେଇ କରିବା ପାଣି ହେଉନାହିଁ ଆମର। ସେଇଟା ଲୁଣି ପାଣିଟା, ଆଉ ସେ ପାଣିରେ ଭାତ ହେଉନାହିଁ ଭଲ, ପିଇବାକୁ ବି ହେଉନାହିଁ ଲୁଣି ପାଣିଟା। ଆଉ ଭାତ ରୋଷେଇ କଲେ ଫାଟି ଯାଉଛି, ପୁରା ହଳଦିଆ ଦେଖାଯାଉଛି, ପଖାଳ ଖାଇ ହେଉନାହିଁ। ଏଇ ଖାଲୁଅ ଗୋଟେ କରିକି ତାଙ୍କ ଏଇଟା ଏଇ ଯେଉଁ ୟାଙ୍କ ଜାଗାରୁ ଗୋଟେ ଖାଲୁଅ କରିକି ସେଇଠୁ ପାଣି ନେଉଛୁ ପିଇବାକୁ, ରୋଷେଇ କରିବାକୁ। ସଂକ୍ରାମକ ରୋଗ ହେଲେ ବି ଆଉ ପାଣି ଭଲ ହେଉନାହିଁ। ଯେହେତୁ ଏ ପାଣିରେ ଭଲ ରୋଷେଇ ହେଉଛି, ପିଇବାକୁ ବି ଭଲ ହେଉଛି, ଦେହ ପାଇଁ ଉପକାର ହେଉଛି, ସେଇଥିପାଇଁ ନେଉଛୁ। ଆଉ ଜଣେଇଥିଲୁ, ଏଇ ଯେଉଁ ସରପଞ୍ଚକୁ ବି ଜଣେଇଥିଲୁ, ସିଏ ଖାଲି କହୁଛନ୍ତି ହଁ କରିଦେବା, ବୋରିଂ ଗୋଟେ କରିଦେବା, ସେଇ ଯେଉଁ ହୁଡ଼ି ମୁଣ୍ଡରେ ସେଇଠି ଭଲ ପାଣି ବାହାରେ, ସେଇଠି କରିଦେବା ବୋଲି କହୁଥିଲେ, ଟ୍ୟୁବୱେଲ୍ ଗୋଟେ ଖୋଳିଦେବା, କିନ୍ତୁ ଆଜି ଯାଏ ସେଠି କିଛି କରିନାହାନ୍ତି। ଘର ଟୋଟାଲ୍ ହେବ 16-17 ଭିତରେ, କିନ୍ତୁ ସେଥିମଧ୍ୟରୁ 10-12 ଜଣ ଭଳିଆ ମରିଗଲେଣି। ଏଇଟା ଗୋଟେ ଦୁଃଖର କଥା ଯେ ଆମ ଗ୍ରୁପ୍ର କହିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଆମ ଗ୍ରୁପ୍ର ଜଣେ ଦମୟନ୍ତୀ ମହାନ୍ତ, ସେ ବି କିଡ଼ନୀ ଖରାପରେ 2 ମାସ ହେଲାଣି ତାଙ୍କ ଡେଥ୍ ହେଇଯାଇଛି। ତାପରେ ଆଉ ଜଣଙ୍କର, ଆମର ଆଉ ଜଣଙ୍କ ମେମ୍ବର, ତାଙ୍କର ବି ସ୍ୱାମୀ, ତାଙ୍କର ବି ସେମିତି ଡେଥ୍ ହେଇଯାଇଛି। ପାଣି ଯୋଗୁଁ ସମସ୍ତଙ୍କର କିଡ଼ନୀ ଖରାପ ହେଇଯାଉଛି। ମୋ ଶାଶୁ ଶ୍ୱଶୁର, ସେ ତାଙ୍କର ବି କିଡ଼ନୀ ଖରାପ ହେଇଯାଇଛି। ତାଙ୍କୁ ମେଡ଼ିସିନ ଦ୍ୱାରା ତାଙ୍କୁ ବଞ୍ଚେଇକି ରଖିଛୁ।
ଦୂଷିତ ପାଣି ପିଇ ଅନେକଙ୍କ ଜୀବନ ଗଲାଣି। ଅନେକ ରୋଗ ସହ ସଂଗ୍ରାମ କରୁଛନ୍ତି। ଆଉ କେତେ ଜଣଙ୍କ ମୁଣ୍ଡ ଗଡ଼ିଲେ ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗିବ? କେତେଦିନ ନୂଆସାହିର ପୁରୁଣା ସମସ୍ୟା ଲାଗି ରହିବ? ରାମଚନ୍ଦ୍ରପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।